ସାକଲ ଶୁଣ ତାହା ସୀତାପତି ବୁଝାଇ କହୁଛି ମୁହିଁ ଅଶ୍ୱମେଧ ନୀତି। ଦିଗ୍ବିଜୟୀ ରାଜା ଯେହୁଁ, ଦିଗ୍ବିଜୟୀ ରାଜା ଯେହୁଁ ବୋଲାଏ ସଂସାରେ, ଅଶ୍ୱମେଧ ଯଜ୍ଞ ଗୋଟି ସେହୁ କରିପାରେ। ଯଜ୍ଞ ଆୟୋଜନ କରି, ଯଜ୍ଞ ଆୟୋଜନ କରି ଉତ୍ତମ ଅଶ୍ୱକୁ ସୁସଜ୍ଜିତ କରି ଆଣିବ ଏ ଯଜ୍ଞ ପୀଠକୁ। ଲକ୍ଷ୍ମଣକୁ କହି ଏକ, ଲକ୍ଷ୍ମଣକୁ କହି ଏକ ଚିଠା ଲେଖିବ, କିରତି ଦୁର୍ଗରେ ଅଶ୍ୱ ମସ୍ତକେ ବାନ୍ଧିବ। ଇଚ୍ଛାରେ ଅଶ୍ୱ ଗୋଟି, ସ୍ୱ ଇଚ୍ଛାରେ ଅଶ୍ୱ ଗୋଟି ଯେଉଁ ରାଜେ ଯିବ, ସେଇ ରାଜ୍ୟ ନିଜ ଅଧୀନରେ ବୋଲାଇବ। ଯଦ୍ୟାପି କେ ବୀର ଅଶ୍ୱ, ଯଦ୍ୟାପି କେ ବୀର ଅଶ୍ୱ ପତରଥ କରେ, ଯୁଦ୍ଧ କରି କ୍ଷତ୍ରୀପଣ ଦେଖାଇବ ତାରେ। ଏ ନୀତିରେ ଅଶ୍ୱମେଧ, ଏ ନୀତିରେ ଅଶ୍ୱମେଧ ଯଜ୍ଞ କରାଯିବ, ବିପତ୍ନୀଙ୍କ ଯେଉଁ ତୁମ୍ଭେ ଦୋଷ ନ ଲାଗିବ। ବିପତ୍ନୀଙ୍କ ଯେହୁଁ ତୁମେ ଆଏ ରଘୁନାଥ, ଯଜ୍ଞ କରାଇବା ପାଇଁ ନୁହଁ ଉଚିତ।
ତେବେ କଣ ଅଶ୍ୱମେଧ ଯଜ୍ଞ ମୋର ହୋଇବ ବିଫଳ?
ନାଇଁ ନା, ମୁଁ ଉପାୟ ତମକୁ ଦଉଛି ବତାଇ। ସୁବର୍ଣ୍ଣରେ ସୀତା ପରି ମୂର୍ତ୍ତିଟିଏ ଗଢ଼ି ବାମ ପାଶେ ରଖି ଯଜ୍ଞ କର ଚାପ ଧାରି। ସୀତା ବିହୁନେ ସୁବର୍ଣ୍ଣ ପ୍ରତିମା ବସିବ, ବିପତ୍ନୀଙ୍କ ଯେଉଁ ତୁମେ ଦୋଷ ନ ଲାଗି।
ଠିକ ଅଛି ଗୁରୁଦେବ, ସୁବର୍ଣ୍ଣ ସୀତା ଗଢ଼ି ଅଶ୍ୱମେଧ ଯଜ୍ଞ ମୁହିଁ କରିବି ନିଶ୍ଚୟ। ହଁ, ଅଶ୍ୱମେଧ ଯଜ୍ଞ ମୁହିଁ କରିବି ନିଶ୍ଚୟ। ଆରେ କିଏ ଅଛରେ? ଯାଅ ଦୂତ, ଏକ ସୁବର୍ଣ୍ଣ ସୀତା ନିର୍ମିତ କରି ନିଶ୍ଚୟ ଏଠାକୁ ନେଇ ଆଣ।
ଆଜ୍ଞା ମଣିମା।
ଶତ୍ରୁଘ୍ନ, ଯାଅ, ସୁସଜ୍ଜିତ ଅଶ୍ୱ ଏକ ଅଣାଅ ବହନ। ଲକ୍ଷ୍ମଣ, ଏବେ ପତ୍ର ପାଠ କର।
ସତ୍ରୀ ଶ୍ରୀ ରଘୁକୁଳ ମଣ୍ଡନ ଅଧୀଶ୍ୱର ଭୂପତି ଚିରଭୂଷଣ ଶ୍ରୀ ଶ୍ରୀ ରାମଙ୍କ ଯଜ୍ଞ ଅଂଶଇ। ଯଦି ଏ ଧରାପୃଷ୍ଠରେ କିଏ ବୀର ଅଛି, ତାହେଲେ ଯଜ୍ଞ ଅଂଶକୁ ବନ୍ଦୀ କରି ଦେଖାଉ ତାର ବାହୁର ବିକ୍ରମ।
ଅଶ୍ୱର ମସ୍ତକେ ପତ୍ର ଖୋସିଲେ ବାହନା, ପତ୍ର ଖୋସିଲେ ବାହନା। ଶତ୍ରୁଘ୍ନ ମଥାରେ ଶାଢ଼ୀ ବାନ୍ଧିଲେ ବାହନା। ସୈନ୍ୟ ସାମନ୍ତ ଇଣ ଗଲେ ରଘୁନାଥ। ଅନଙ୍ଗ ନରେନ୍ଦ୍ର ଏହା ବିରଚିଲା ଗୀତ। ଆରେ ନିଆପଣ କେତ ହୋଇନ ରକ୍ଷକ ଯଜ ସାଥେ ଯାଅ ରେ। ଆରେ ନିଆପଣ କେତ ହୋଇନ ରକ୍ଷକ ଯଜ ସାଥେ ଯାଅ ରେ। ଯେଉଁ ତୁମ ପଥ କରେ ଅବରୋଧ ସମରେ ହଟାଇ ଦେବୁରେ, ଯେଉଁ ଶରଣ ଯିବ ତାକୁ ନିମସ୍ତେ ରାଧେ ଆଣିବରେ। ଯେଉଁ ଶରଣ ଉତ୍ତର ଦକ୍ଷିଣ ପାର୍ଶ୍ୱ ତିଥିରେ ଅଛି ଯେତେ ଯେତେ ଦେଶରେ। କାଶ୍ମୀରୀ କର୍ଣ୍ଣାଟକ କୁରୁକ୍ଷେତ୍ର ପତେ ଓଲଟ ପାଲଟ ରାଜ୍ୟରେ ଦୂରେ ଦୂରାନ୍ତ ଯାଅ, ସେନା ସୈନ୍ୟ ସଙ୍ଗତରେ ନିଅରେ, ଦୂରେ ଦୂରାନ୍ତ ଯାଅ। ଶତ୍ରୁ ବିନାଶକ ତୋ ନାମ ଶତ୍ରୁଘ୍ନ, ଶତ୍ରୁ ଅନୁସରେ ଯିବୁ। ସୂର୍ଯ୍ୟବଂଶ ଗୌରବ କଥା ଜୟ ଶଙ୍ଖ ବଜାଇବୁରେ, ହେଳା ନ କରି ହେଳେ ଅଶ୍ୱ ଫେରାଇବୁ ବାହୁ ବଳରେ, ହେଳା ନ କରି ହେଳେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।